ନନ୍ଦ ଉତ୍ସବ ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ନନ୍ଦ ଉତ୍ସବ ନୀତି। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି। ଏହି ଅବସରରେ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହେବାର ଆଶଙ୍କା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନନ୍ଦୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର। ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆଜି ଯେଉଁ ସବୁ ନୀତି ରହିଛି ବା ଶ୍ରୀମନ୍ଦିରରେ ପାଳନ ହେଉଛି ନନ୍ଦ ଉତ୍ସବ ନୀତି। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଓ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ମଦନ ମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ତାଙ୍କୁ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ତେଣୁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର। ଏସବୁ ନୀତି ଯାହା ରହିଛି ଆଜି, ସେ ନୀତିକୁ ସବୁ ନନ୍ଦୋତ୍ସବ ନୀତି ଯେହେତୁ ଆଜି ରହିଛି ତାକୁ ପାଳନ କରାଯାଉଛି। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ଯେଉଁ ପରମ୍ପରା ରହିଛି, ଏହି ଅବସରରେ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହେବାଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ନନ୍ଦ ଉତ୍ସବ ଇଏ ନୀତି ରହିଛି ଆଜି, ତେଣୁ ଶ୍ରୀମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟୁଛି, ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ସେ ଅନୁସାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରା ପରିବେଶ କ'ଣ ରହିଛି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖର, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପୁରା ପରିବେଶ ଶ୍ରୀକ୍ଷେତ୍ରର, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ଆଜି ହେଉଛି ନନ୍ଦ ଉତ୍ସବ। ଗତକାଲି ନିଶାର୍ଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଆଜି ନନ୍ଦ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ସହିତ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ତେଣୁ ନନ୍ଦ ଉତ୍ସବ ଅବସରରେ ପ୍ରଭୁ ନନ୍ଦଲାଲାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀମନ୍ଦିରରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, କିଭଳି ଭାବେ ନନ୍ଦ ଉତ୍ସବ ପାଳନ କରାଯାଉଛି, ତା ସହିତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ଆଲୋଚନା କରିବା। ଆଜି ନନ୍ଦ ଉତ୍ସବ କେମିତି ସବୁ ନୀତିକାନ୍ତି କରାଯାଉଛି, କେତେ ଉତ୍ସାହ ସମସ୍ତଙ୍କ ମନରେ?
ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ନୀତି କାଲିଠୁ ସରିସାରିଲା ପରେ ମହାପ୍ରଭୁଙ୍କର ନନ୍ଦୋତ୍ସବ ନୀତିର ବୈଦିକ ବିଧି ବ୍ୟବସ୍ଥା ଆଜି ମଧ୍ୟ ହେବ। ମହାପ୍ରଭୁ କୃଷ୍ଣ ଆଉ ବଳରାମ ଦୋଳିରେ ଝୁଲୁଛନ୍ତି ଜୟ ବିଜୟ ଦ୍ୱାର ପାଖରେ। ରାତ୍ରିରେ ସନ୍ଧୂପ ସମୟରେ ମହାପ୍ରଭୁ ପୁଣି ବିଜୟ ହେବେ ଲକ୍ଷ୍ମୀଙ୍କର ଜଗମୋହନକୁ। ଲକ୍ଷ୍ମୀଙ୍କ ଜଗମୋହନକୁ ବିଜୟ ହେଇସାରିଲା ପରେ ଆପଣଙ୍କ ଯେଉଁ ଭିତରଚ୍ଛ ମହାପାତ୍ର ଅଛନ୍ତି ସିଏ ନନ୍ଦ ହେଇକିରି ଆସିବେ। ସିଏ ରହିବେ ଦେବସ୍ନାନ ମଣ୍ଡପ ଉପରେ। ତାଙ୍କୁ ସେଠୁ ଡକରା ପଠାଯିବ। ସେ ଆସିଲା ପରେ ସେ ଗୋଟେ ଗୋମାତା ସେଠି ଥିବ, ତାର ଗୋଟେ ବାଛୁରୀ ଥିବ, ସେଠୁ ରୂପା ପିଙ୍ଗଣରେ କ୍ଷୀର ଦୁଆଁଯିବ। ତାପରେ ସେଠି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେଠି କରାଯିବ, ସଂସ୍କାର କରାଯିବ। ସଂସ୍କାର ସରିଲା ପରେ ନିଜେ ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି କଥା କୁହାହେଇଛି, ସେଠି ନନ୍ଦ ନିଜେ ଭିତରଚ୍ଛ ମହାପାତ୍ର ଯେ ନନ୍ଦ ହେଇଥିବେ, ସେ ନିଜେ ମହାପ୍ରଭୁଙ୍କର ଆଉ କୃଷ୍ଣ ଆଉ ବଳରାମଙ୍କର ମୁଖାର ବିନ୍ଦରେ ସେ ଗାଈର କ୍ଷୀରକୁ ସ୍ପର୍ଶ କରିବେ। ଏଇ ଯେଉଁ ବିଚିତ୍ର ପରମ୍ପରା କେବଳ ଏକୁ ଦେଖିଲେ କି ଅନୁଭବ କରିହେବ। ତାପରେ ନନ୍ଦୋତ୍ସବ ଉପରେ ମଧ୍ୟ ଯେଉଁ ଅନେକ ପ୍ରକାର ଭେଷ ଅଛି ମହାପ୍ରଭୁଙ୍କର, ପ୍ରଳମ୍ବାସୁର ବଧ, ଆଗାମୀ ଦିନରେ ଯେଉଁ ଏକାଦଶୀ ହେଉଛି, କାଳିଆ ଦଳନ ଭେଷ, ମହାପ୍ରଭୁ ସେଠି ପୁଣି ମାର୍କଣ୍ଡ ପୁଷ୍କରିଣୀ ଯିବେ। ସେ ବିଷ ଲଡ଼ୁ ଖାଇସାରିଲା ପରେ ଗରୁଡ଼ଙ୍କ ଦ୍ୱାରା ତାଙ୍କୁ କରାଯିବ। ଏଇ ଯେଉଁ ବିଭିନ୍ନ ପ୍ରକାର ନୀତି ଅଛି, 800 ଆଖଡ଼ା ମଧ୍ୟ ୟା ଦେହରେ ସନ୍ନିହିତ ହୁଅନ୍ତି। ଏଇ 800 ଆଖଡ଼ାରେ ମଧ୍ୟ ପାରମ୍ପରିକ ନୀତି ଅଛି। ପୁରା ମନ୍ଦିରଠୁ ଆମର ଯେଉଁ ସିଂହଦ୍ୱାର ମର୍ଚିକୋଟ ଛକ ଯେଉଁ ଅଛି, ସେଠି ସ୍ୱତନ୍ତ୍ର ଗୋଟେ ମଥୁରା ଦାଣ୍ଡ ବା ମଥୁରାର ଯେଉଁ ବିଜୟ ପରମ୍ପରା, ଯେମିତି ଆମେ ଭାଗବତ କଥାରେ ଶୁଣିଛେ, ଯେମିତି ବ୍ୟବସ୍ଥିତ ଭାବରେ ଆମେ ଶୁଣିଛେ, ଏ ବ୍ୟବସ୍ଥା ମଧ୍ୟ ଠିକ୍ ଲାଗିବ। କେବଳ ଆମେ ରହିଲେ ଦେଖିବା, ଜାଣିବା। ଏ ଜଗନ୍ନାଥ ସଂସ୍କୃତି ହେଉଛି ମହାନ ପରମ୍ପରା ସଂସ୍କୃତି, ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା ବୋଲି ଏକୁ କୁହାଯାଇଛି। ଏକୁ କେବଳ ହିଁ ଏକୁ ଦିଗ୍ଦର୍ଶନ କଲେ, ଏକୁ ସନ୍ଦର୍ଶନ କଲେ ହିଁ ଆମେ ଜାଣିପାରିବା ଏ ପ୍ରକୃତିରେ ଏ କେତେ ସୁନ୍ଦର ଆଉ ନିଆରା ପରମ୍ପରା। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ବରିଷ୍ଠ ସେବାୟତ ଆମକୁ ଅତି ସୁନ୍ଦର ଭାବେ ସୂଚନା ଦଉଥିଲେ। ଏପଟେ ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ବା ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିପାରୁନାହାନ୍ତି, ସେମାନେ ପତିତ ପାବନକୁ ଦର୍ଶନ କରି ନିଜକୁ ମଧ୍ୟ ଭାଗ୍ୟବାନ ମନେ କରିବେ। ଆମ ସହିତ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିନା, କଣ କହିବା, ଆଜି ତିନୋଟି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଗତକାଲିଠାରୁ ଶ୍ରୀମନ୍ଦିର ଚଳଚଞ୍ଚଳ, ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ନନ୍ଦ ଉତ୍ସବ ପାଳନ କରାଯାଉଛି।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଚାଲିଛି କୃଷ୍ଣଲୀଳା। ଗତକାଲି ବିଳମ୍ବିତ ରାତ୍ରରେ ସନ୍ଧ୍ୟାଧୂପ ସମୟରେ, ସନ୍ଧ୍ୟାଧୂପ ସରିଲା ପରେ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି, କୃଷ୍ଣ ଜନ୍ମନୀତି। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମନୀତି ଦର୍ଶନ କରିବା ପାଇଁ, କାରଣ ମହାପ୍ରଭୁଙ୍କର ଏହି କୃଷ୍ଣ ଜନ୍ମ ପାଇଁ ସନ୍ଧ୍ୟା 7ଟା ଠାରୁ ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା। କୃଷ୍ଣ ଜନ୍ମ ହେଲା ପରେ ନାଭି କଟାଯାଇଛି, କୃଷ୍ଣଙ୍କ ନାଭି କଟାଯାଇ ମହାସ୍ନାନ ହୋଇ କୃଷ୍ଣ ବଳରାମ ଦୋଳିରେ ଝୁଲୁଛନ୍ତି। ଆଜି ପ୍ରାତଃ ସମୟରୁ ମଙ୍ଗଳାଳତୀ ଠାରୁ ଭକ୍ତମାନେ ଜଗମୋହନରେ ଜନ୍ମ ଠାକୁରଙ୍କୁ ଦର୍ଶନ କରୁଛନ୍ତି। କୃଷ୍ଣ ବଳରାମଙ୍କୁ ଦୋଳିରେ ବିଜେ କରି ମହାପ୍ରଭୁ ବିଜେ କରିଛନ୍ତି, ଦର୍ଶନ କରୁଛନ୍ତି। ଆଜି ନନ୍ଦ ଉତ୍ସବ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ନୂଆ ଦିଅଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନୂଆ ଦିଅଁ ହେଲେ କୃଷ୍ଣ ବଳରାମ। ଆଜିର ଏହି ନନ୍ଦ ଉତ୍ସବ ନୀତିରେ ରହିଛି ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ସର୍ବାଙ୍ଗ ରହିଛି ବେଶ। ଏହାପରେ ଦୁର୍ଗା ଦେବୀ ଜନ୍ମ ନେବେ ଆଜି। ଯେହେତୁ ଆଜି ବିଜୁଳି କନ୍ୟା ପ୍ରସ୍ତାବ ରହିଛି, ଦୁର୍ଗାଙ୍କର ଜନ୍ମ ରହିଛି। ଦୁର୍ଗା ଦେବୀ ଜନ୍ମ ନେଲା ପରେ ବିଜୁଳି କନ୍ୟା ପ୍ରସ୍ତାବ ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁ ସନ୍ଧ୍ୟା ଆଳତୀ, ଅନ୍ୟାନ୍ୟ ନୀତି ହୋଇ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ନନ୍ଦ ଉତ୍ସବ ନୀତି ଶ୍ରୀମନ୍ଦିରରେ ଲକ୍ଷ୍ମୀ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥାଏ। ଜନ୍ମ ଠାକୁର ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ କରିଥାନ୍ତି କୃଷ୍ଣ ବଳରାମ। ଏହାପରେ ନନ୍ଦ ଉତ୍ସବ ନୀତି ପାଇଁ ଭିତରଚ୍ଛ ମହାପାତ୍ର ନନ୍ଦ ହୋଇ ଆସିଥାନ୍ତି ଏବଂ ଦୁଆଳିଆ ଗାଈ ମଧ୍ୟ ଗୋଟେ ଶ୍ରୀମନ୍ଦିରରେ ଆସି ବନ୍ଧା ଯାଇଥାଏ ସୂର୍ଯ୍ୟ ମନ୍ଦିର ପାଖରେ। ଏହାପରେ ନନ୍ଦ ଭିତରଚ୍ଛ ମହାପାତ୍ର ଯେଉଁ ନନ୍ଦ ହୋଇଥାନ୍ତି, ସେ ନିଜେ ତାକୁ ଦୁଇଁଥାନ୍ତି, ଗାଈକୁ ଦୁଇଁ ରୂପା ପାଙ୍ଗଣରେ ନେଇ ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି। ଏବଂ ଆଜି ରହିଛି ଇଏ ଆମର ଯେଉଁ କ୍ଷୀର ପାଇବା ନୀତି ରହିଛି, ପୁତନା ବଧ ନୀତି ଆଜି ରହିଛି। ପ୍ରତିହାରୀ ଘରର ବାଲିସାହି ପ୍ରତିହାରୀ ଘରରୁ ଜଣେ ବାଲ୍ୟ ପୁତ୍ର କୃଷ୍ଣ ହୋଇ ଆସିଥାନ୍ତି। ସେ କୃଷ୍ଣ ହୋଇ ଆସିଲା ପରେ ସେଇ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥାନ୍ତି। ଲକ୍ଷ୍ମୀ ମନ୍ଦିରରେ ଯେତେବେଳେ ପୁତନା ଆସିଥାନ୍ତି, ପୁତନା ବଧ ନୀତି ଅନୁଷ୍ଠିତ ହୋଇଥାଏ। ଏଇଭଳି ଆଜି ନନ୍ଦ ଉତ୍ସବ ନୀତି ଶ୍ରୀମନ୍ଦିରରେ ମହାସମାରୋହରେ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ଆଜି ଦୁଇ ଜଣ ବରିଷ୍ଠ ସେବାୟତ ଆମକୁ ଅତି ସୁନ୍ଦର ଭାବେ ଶ୍ରୀମନ୍ଦିର ନୀତିକାନ୍ତି ବିଷୟରେ ଅବଗତ କରାଉଥିଲେ। ଅଗଣିତ ଦର୍ଶକମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଯୋଉ ଶ୍ରୀକୃଷ୍ଣ ଜନ୍ମ ନୀତି, ତା ସହିତ ନନ୍ଦ ଉତ୍ସବ ବିଷୟରେ ମଧ୍ୟ ଅବଗତ ହେଲେ। ଏପଟେ ଆପଣ ଦେଖୁଛନ୍ତି, ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ଭକ୍ତମାନେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଯେହେତୁ ଆଜି ନନ୍ଦ ଉତ୍ସବ, ତେଣୁ ଆମେ କହିପାରିବା ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏହାରି ଭିତରେ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେବଳ ଶ୍ରୀମନ୍ଦିର ନୁହେଁ, ଆମେ କହିପାରିବା
ପୁରା ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଟିଏ ଆସୁଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର। ଆମ ସହିତ ସିନିୟର ରିପୋର୍ଟର ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।